Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ପେପର୍ 7ର ସର୍ଟ କ୍ୱେଶ୍ଚନ୍। ପୂର୍ବ ଭିଡ଼ିଓରେ ମୁଁ ପେପର୍ 5 ଓ 6 ଆଲୋଚନା କରିଛି। Paper 7 syllabus. Unit 1। ମୁଁ କେବଳ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି। କିତାବ ଉଲ୍ ୟାମିନୀ ପୁସ୍ତକର ରଚୟିତା ଡ୍ୟାସ୍ ଅଟନ୍ତି। ଉଟବି। ପରିବ୍ରାଜକ ଆଲବେରୁଣୀ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। 1973। ତାରିଖ ଇ ଗୁଜିତବା ପୁସ୍ତକର ରଚୟିତା ହମଦୁଲ୍ଲା ମୋସ୍ତାରଫି କାଜୱିନୀ। ରାଜତରଙ୍ଗିନୀ ପୁସ୍ତକର ରଚୟିତା କଲହଣ। ଗୀତ ଗୋବିନ୍ଦର ରଚୟିତା ଜୟଦେବ। ଆଲାଉଦ୍ଦିନ ଖିଲଜି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। 1296। ସୁଲତାନ ମହମ୍ମଦ ବିନ୍ ତଗଲକ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ରାଜଧାନୀ ପରିବର୍ତ୍ତନ କରିଥିଲେ। 1327। ସୁଲତାନ ଡ୍ୟାସ୍ ଚାରି ନିର୍ଦ୍ଦେଶନାମା ଜାରି କରିଥିଲେ। ଆଲାଉଦ୍ଦିନ ଖିଲଜି। ସୁଲତାନୀ ଯୁଗରେ ଭୂମିକରକୁ ଡ୍ୟାସ୍ କୁହାଯାଉଥିଲା। ଉସର। ଆଲାଉଦ୍ଦିନ ଖିଲଜି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତର ଦେବଗିରି ରାଜ୍ୟକୁ ଅଧିକାର କରିଥିଲେ। 1307। ମଇଉଦ୍ଦିନ ଚିସ୍ତି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଦେହତ୍ୟାଗ କରିଥିଲେ। 1234। ଇବନ ବତୁତାଙ୍କ ମୂଳ ନାମ କ'ଣ? Abu Abdullah Muhammad bin Battuta. Asika ପୁସ୍ତକର ରଚୟିତା କିଏ? ଅମୀର ଖୁସରୁ। ଆରବୀୟମାନେ କେତେ କେବେ ସିନ୍ଧୁ ପ୍ରଦେଶ ଆକ୍ରମଣ କରିଥିଲେ? 612। ସୁଲତାନ ବଲବନ ତାଙ୍କ ଶାସନରେ କେଉଁ ନୀତି ଗ୍ରହଣ କରିଥିଲେ? ରକ୍ତ ଏବଂ ଲୌହ ନୀତି। ସୁଲତାନ ମହମ୍ମଦ ତଗଲକଙ୍କ ବାଲ୍ୟ ନାମ କ'ଣ ଥିଲେ? ଜୁନା ଖାଁ। ସ୍ୱର୍ଗୀୟ ରାଜତନ୍ତ୍ର ନୀତି କିଏ ପ୍ରବର୍ତ୍ତନ କରିଥିଲେ? ସୁଲତାନ ଗିୟାସ ଉଦ୍ଦିନ ତଗଲକ। କିଏ ସିଜଦା ଏବଂ ପାଇବସ ନୀତି ପ୍ରଚଳନ କରିଥିଲେ? ଗିୟାସ ଉଦ୍ଦିନ ବଲବନ। କେଉଁ ସୁଫି ସନ୍ଥଙ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ? ଶେଖ ନାସିରୁଦ୍ଦିନ। 2 ମାର୍କିଆ। ମୁଖଜାନ ଇ ଆଫଗାନୀ ପୁସ୍ତକର ରଚୟିତା କିଏ? ନିଆମତୁଲ୍ଲା। ଏହି ପୁସ୍ତକ ଆଦାମଙ୍କଠାରୁ 1612 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଆଫଗାନିସ୍ତାନର ସାଧାରଣ ଇତିହାସ ରଚନା କରିଛନ୍ତି। ଅମୀର ଖୁସରୁ କିଏ? ସେ ଲେଖିଥିବା ପୁସ୍ତକର ନାମ? ତାଙ୍କ ରଚିତ ପୁସ୍ତକର ନାମ ଆସିକା। ଏଥିରେ ଆଲାଉଦ୍ଦିନଙ୍କ ଯୁଦ୍ଧ ଜୟ ଆଦି ସମସ୍ତ କୃତିତ୍ୱ ସମସାମୟିକ ଆଖି ଦେଖା ଘଟଣା ବର୍ଣ୍ଣିତ ହୋଇଛି। ଆଲବେରୁଣୀ କିଏ? ସ୍ୱନାମଧନ୍ୟ ମହାନ ଐତିହାସିକ ମହମ୍ମଦ ଇବନ ଆଲବେରୁଣୀ ଆବୁରାହାନ ନାମରେ ପରିଚିତ ଥିଲେ। ସୁଲତାନୀ ଯୁଗର କେତେ କଳା ସ୍ଥାପତ୍ୟର ନାମ ଲେଖ। କେତେକ କଳା ସ୍ଥାପତ୍ୟ। କଳା ସ୍ଥାପତ୍ୟର ନାମ ହେଲା କୁଆତ ଉଲ ଇସଲାମ ମସଜିଦ, କୁତୁବ ମିନାର, ସୁଲତାନ ଘର ଇତ୍ୟାଦି। କୁତୁବ ମିନାର ନିର୍ମାତା କିଏ? କାର୍ଯ୍ୟ ସୁଲତାନ କୁତୁବ ମିନାର ଆଇବାକ ଆରମ୍ଭ କରିଥିଲେ। ଆଲାଉଦ୍ଦିନ ଖିଲଜି ଦକ୍ଷିଣ ଭାରତରେ କେବେ କେଉଁ ରାଜ୍ୟଗୁଡ଼ିକୁ ଅଧିକାର କରିଥିଲେ? 1907। ଆଲାଉଦ୍ଦିନ ଖିଲଜି ଦକ୍ଷିଣ ଭାରତରେ ଦେବଗିରିରେ 1310ରେ, ତେଲେଙ୍ଗାନା ରାଜ୍ୟ 1311ରେ ଦ୍ୱାରସମୁଦ୍ର ଜୟ କରିଥିଲେ। ଦୋ ଫୋର୍ଟ କାହାକୁ କୁହାଯାଏ? ଏଇଟା ବହୁତ ଟାଇମ୍ ଏକ୍ଜାମରେ ପଡ଼େ। ଏକ ତୁର୍କୀ ସମ୍ଭ୍ରାନ୍ତ ଗୋଷ୍ଠୀକୁ ଦୋ ଫୋର୍ଟ କୁହାଯାଏ। କେଉଁ ସୁଲତାନ ଚାରି ନିର୍ଦ୍ଦେଶନାମା ଜାରି କରିଥିଲେ? ସୁଲତାନ ଆଲାଉଦ୍ଦିନ ଖିଲଜି ଅନେକ ବିଦ୍ରୋହ ଦମନ କରିଥିଲେ। ବିଦ୍ରୋହ ଚାରିଟି କାରଣ ନିର୍ଣ୍ଣୟ ପରେ ସେ ଚାରି ନିର୍ଦ୍ଦେଶନା ଜାରି କରିଥିଲେ। ବାବରନାମା କ'ଣ? ଜାହିରୁଦ୍ଦିନ ମହମ୍ମଦ ବାବର 1562ରେ ଭାରତରେ ମୋଗଲ ଶାସନର ମୂଳଦୁଆ ସ୍ଥାପନ କରିଥିଲେ। ଐତିହାସିକ ପାନିପଥଠାରେ ଦିଲ୍ଲୀର ଅଧିପତି ଇବ୍ରାହିମ ଲୋଦିଙ୍କୁ ସେ ପରାସ୍ତ କରିଥିଲେ। 75 ଶବ୍ଦ ମଧ୍ୟରେ। ଅମୀର ଖୁସରୁ କିଏ? ଅମୀର ଖୁସରୁ 1253ରେ ପଞ୍ଜାବ ଦେଶର ପଟିଆଲା ଅଞ୍ଚଳରେ ଜନ୍ମଗ୍ରହଣ କରିଥିଲେ। ପାର୍ସୀ ଭାଷାରେ ରଚନା କରିଥିବା ତଦାନୀନ୍ତନ ଭାରତର ସମସ୍ତ କବିଙ୍କଠାରୁ ସେ ଉନ୍ନତ ଏବଂ ମହାନ ଥିଲେ। ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ସଦୃଶ। ସାମ୍ରାଜ୍ୟର ଯଶଖ୍ୟାତି ପ୍ରଦର୍ଶନ ଉତ୍ସବ ପାଳନ ଅବସରରେ ମୁବାରକ ଖାଲଜିଙ୍କ ଅନୁରୋଧ କ୍ରମେ ଅମୀର ଖୁସରୁ ନୁହ ସିପିର ଗ୍ରନ୍ଥ ରଚନା କରିଥିଲେ। ଇବନ ବତୁତା କିଏ? ଏଇଟା ଏକ୍ଜାମରେ ପଡ଼େ ବହୁତ ଟାଇମ୍। ମହମ୍ମଦ ତଗଲକ ତଥା ଇସଲାମୀୟ ଇତିହାସର ଅନ୍ୟତମ ପ୍ରବକ୍ତା ଥିଲେ ଇବନ ବତୁତା। ସେ ତାଙ୍କ ଭ୍ରମଣ ବୃତ୍ତାନ୍ତରେ ଭାରତୀୟ ଜନଜୀବନ ଏବଂ ପ୍ରଶାସକ ବର୍ଗଙ୍କ ସମ୍ବନ୍ଧରେ ନିଖୁଣ ଚିତ୍ର ପ୍ରଦାନ କରିଛନ୍ତି। ସେ 1304 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମୂଳ ନାମ ଆବୁ ଅବଦୁଲ୍ଲା ମହମ୍ମଦ ବିନ୍ ବାତୁତା। ହେଲେ ସେ ଇବନ ବତୁତା ନାମରେ ସର୍ବଜନବିଦିତ ଥିଲେ। ବଲବନଙ୍କ ଗୁପ୍ତଚର ସଂସ୍ଥା। ରାଜଶକ୍ତିର ପୁନଃ ପ୍ରତିଷ୍ଠା ପାଇଁ ସୁଲତାନ ଗିୟାସୁଦ୍ଦିନ ବଲବନ ରାଜତନ୍ତ୍ର ନୀତି ଅନୁସରଣ କରିଥିଲେ। ଏହାଦ୍ୱାରା ସୁଲତାନଙ୍କ ଏକଛତ୍ରବାଦୀ ଶାସନ ଆରମ୍ଭ ହୋଇଥିଲା। ଏହି ଶାସନର ସୁପରିଚାଳନା ପାଇଁ ବଳବନ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ଗଠନ କରିଥିଲେ। ପ୍ରତ୍ୟେକ ପ୍ରଦେଶ ଏବଂ ଜିଲ୍ଲାରେ ଗୁପ୍ତ ଭାବରେ ସାମ୍ବାଦିକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ୟୁନିଟ୍ 2। ସୁଲତାନ ରାଜବଂଶର ପ୍ରତିଷ୍ଠାତା କିଏ? ନରସିଂହ ଦେବ। ବିଜୟନଗରର ରାଜ୍ୟର ପ୍ରତିଷ୍ଠାତା ଡ୍ୟାସ୍ ଥିଲେ? ହରିହର ଏବଂ ବୁକ୍କା। ଚୋଡ଼ଗଙ୍ଗ ଦେବ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? 1077। ଅହମ୍ମଦନଗର ରାଜ୍ୟକୁ ଡ୍ୟାସ୍ ପ୍ରତିଷ୍ଠା କରିଥିଲେ? ମାଲିକ ଅହମ୍ମଦ। ହିନ୍ଦୁ ଓ ମୁସଲମାନ ସ୍ଥାପତ୍ୟ ମିଶ୍ରଣରେ ଡ୍ୟାସ୍ ସ୍ଥାପତ୍ୟ ଜନ୍ମ ନେଇଥିଲା? ଇଣ୍ଡୋ ଇସଲାମୀୟ। ବାହମନୀ ରାଜ୍ୟ କେବେ ବିଭାଜିତ ହୋଇଥିଲା? 1538। ବିଜୟନଗର ରାଜ୍ୟର ରାଜଧାନୀ କେଉଁଠାରେ ଥିଲା? ହମ୍ପି। କୃଷ୍ଣଦେବ ରାୟ କେବେ ବିଜୟନଗର ସିଂହାସନ ଆରୋହଣ କରିଥିଲେ? 1509। କୃଷ୍ଣଦେବ ରାୟଙ୍କ ସମୟରେ ଓଡ଼ିଶାର ଗଜପତି ସମ୍ରାଟ କିଏ ଥିଲେ? ପ୍ରତାପରୁଦ୍ର ଦେବ। କପିଳେନ୍ଦ୍ର ଦେବଙ୍କ ସମୟର ବାହମନୀ ରାଜ୍ୟର ସୁଲତାନ କିଏ ଥିଲେ? ହୁମାୟୁନ ଶାହା। ଦୁଇଟି ବା ତିନୋଟି ବାକ୍ୟରେ। ଦିଲ୍ଲୀରେ ସୁଲତାନୀ ଶାସନ ଆରମ୍ଭ ହେବା ସମୟରେ ଉତ୍କଳର ସମ୍ରାଟ କିଏ ଥିଲେ? ରାଜରାଜ ଦେବ ତୃତୀୟ ଥିଲେ। 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ମୁସଲମାନମାନେ ଭାରତକୁ ପ୍ରବେଶ କରିପାରିନଥିଲେ। ବିଜାପୁରର ଆଦିଲଶାହୀ ରାଜ୍ୟକୁ କିଏ କେବେ ପ୍ରତିଷ୍ଠା କରିଥିଲେ? 1489ରୁ 90ରେ ୟୁସୁଫ ଆଦିଲ ଶାହା ବିଜାପୁରର ଆଦିଲଶାହୀ ରାଜ୍ୟକୁ ପ୍ରତିଷ୍ଠା କରିଥିଲେ। ବିଜୟନଗରର ରାଜ୍ୟ କେଉଁଠାରେ ଅବସ୍ଥିତ ଥିଲା? ତୁଙ୍ଗଭଦ୍ରା ନଦୀର ଦକ୍ଷିଣରେ ଅବସ୍ଥିତ ଥିଲା। କୃଷ୍ଣ ଦେବରାୟ କେବେ ବିଜୟନଗରର ସିଂହାସନ ଆରୋହଣ କରିଥିଲେ? 1509। ଚୋଡ଼ଗଙ୍ଗ ଦେବ କେବେ ଏବଂ କେଉଁ ରାଜ୍ୟକୁ ପରାସ୍ତ କରିଥିଲେ? ଚୋଡ଼ଗଙ୍ଗ ଦେବ 1110ରେ ଉତ୍କଳ ଅଧିକାର କରିଥିଲେ ଏବଂ ଉତ୍କଳର ରାଜା କର୍ଣ୍ଣଦେବଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ। କପିଳେନ୍ଦ୍ର ଦେବଙ୍କ ବଙ୍ଗଦେଶ ଅଭିଯାନ ସମ୍ପର୍କରେ ଲେଖ। କପିଳେନ୍ଦ୍ର ଦେବ ବଙ୍ଗଦେଶ ବା ଗୌଡ଼ ଅଭିମୁଖେ ଯୁଦ୍ଧଯାତ୍ରା କରିଥିଲେ। ସେ ବଙ୍ଗର ସୁଲତାନ ନାସିରୁଦ୍ଦିନ ମହମ୍ମଦ ଶାହାଙ୍କୁ ପରାସ୍ତ କରି ଗୌଡ଼େଶ୍ୱର ଉପାଧି ଲାଭ କରିଥିଲେ। କପିଳେନ୍ଦ୍ର ଦେବଙ୍କ ଜ୍ୟେଷ୍ଠ ପୁତ୍ର କିଏ? ହମ୍ବୀର ଦେବ ଥିଲେ। 75ଟି ଶବ୍ଦ ମଧ୍ୟରେ। ଦେବରାୟ ତୃତୀୟଙ୍କର ସାମରିକ କୃତିତ୍ୱ ସମ୍ପର୍କରେ ଲେଖ। ଦେବରାୟ ଦ୍ୱିତୀୟ ଜଣେ ଦକ୍ଷ ଶାସକ ଥିଲେ। ସେ ତାଙ୍କର ସୈନ୍ୟବାହିନୀକୁ ସୁଦୃଢ଼ କରିବା ପାଇଁ ଏଥିରେ ମୁସଲମାନମାନଙ୍କୁ ସାମିଲ କରିଥିଲେ। ଫେରିସ୍ତାଙ୍କ ବିବରଣୀରୁ ଜଣାଯାଏ ଯେ ଦେବରାୟ ଦ୍ୱିତୀୟଙ୍କ ସୈନ୍ୟବାହିନୀ 60,000 ହିନ୍ଦୁ ଧନୁର୍ଦ୍ଧର, 80,000 ଅଶ୍ୱାରୋହୀ ଏବଂ ବିଜୟନଗରର ରାଜ୍ୟର ସାଂସ୍କୃତିକ ଉନ୍ନତି ବିଷୟରେ ଲେଖ। ବିଜୟନଗରର ଶାସକମାନେ କେବଳ ମହାନ ନିର୍ମାତା ନଥିଲେ, ସେମାନେ ମଧ୍ୟ କଳା ସାହିତ୍ୟର ପୃଷ୍ଠପୋଷକ ଥିଲେ। ବିଜୟନଗରର ଶାସକ ଦେବରାୟ ଦ୍ୱିତୀୟ ଜଣେ ବିଦ୍ୱାନ ଓ ଲେଖକ ଥିଲେ। କୃଷ୍ଣଦେବରାୟ ସାହିତ୍ୟର ଜଣେ ପୃଷ୍ଠପୋଷକ ଥିଲେ। ସେ ତେଲୁଗୁ ଏବଂ ସଂସ୍କୃତ ଭାଷାରେ ଅନେକ ପାରଦର୍ଶିତା ଲାଭ କରିଥିଲେ। ମାଧବ ବିଦ୍ୟାଚରଣଙ୍କ ଭଳି ପଣ୍ଡିତ ବିଜୟନଗରର ରାଜଦରବାର ମଣ୍ଡନ କରିଥିଲେ। ମଧ୍ୟଯୁଗୀୟ ସଂସ୍କୃତ ସାହିତ୍ୟ କ'ଣ? ଦିଲ୍ଲୀର ସୁଲତାନମାନେ ସଂସ୍କୃତ ଭାଷା ସାହିତ୍ୟକୁ ପୃଷ୍ଠପୋଷକତା ପ୍ରଦାନ କରିନଥିଲେ। ସେମାନଙ୍କ ଦରବାରଗୁଡ଼ିକରେ ପ୍ରାୟତଃ ସଂସ୍କୃତ ପଣ୍ଡିତ ନଥିଲେ। କେତେକ ମହତ୍ତ୍ୱପୂର୍ଣ୍ଣ ସଂସ୍କୃତ ଗ୍ରନ୍ଥକୁ ପାର୍ସୀ ଭାଷାରେ ଭାଷାନ୍ତରିତ କରାଯାଇଥିଲା। ପୃଷ୍ଠପୋଷକତା ମିଳିନଥିଲେ ମଧ୍ୟ ସଂସ୍କୃତ ଭାଷାରେ ଅନେକ ଗୁଡ଼ିଏ ଗ୍ରନ୍ଥ ରଚନା କରାଯାଇଥିଲା। ବିଜୟନଗର, ଉତ୍କଳ, ଗୁଜୁରାଟ, ବଙ୍ଗଳା, ଦାକ୍ଷିଣାତ୍ୟର ରାଜବଂଶଗୁଡ଼ିକ ଯଥା ପଲ୍ଲବ, ଚାଲୁକ୍ୟ ଆଦି ରାଜ୍ୟର ହିନ୍ଦୁ ରାଜାମାନଙ୍କର ପୃଷ୍ଠପୋଷକତା ପ୍ରଦାନ କରାଯାଇଥିବା ପ୍ରଦାନ ଏହାର ମୁଖ୍ୟ କାରଣ। ମଧ୍ୟଯୁଗରେ ପାର୍ସୀ ସାହିତ୍ୟ। ମଧ୍ୟଯୁଗରେ ଭାରତରେ ପାର୍ସୀ ଭାଷା ବିଶେଷ ଲୋକପ୍ରିୟ ଥିଲା। ମୁସଲମାନ ଶାସିତ ରାଜ୍ୟଗୁଡ଼ିକରେ ଏହା ସଂସ୍କୃତ ଭାଷାର ସ୍ଥାନ ଗ୍ରହଣ କରିଥିଲା। ପାର୍ସୀ ଭାଷାରେ ସାହିତ୍ୟର ସମସ୍ତ ଶାଖାର ଲେଖାଗୁଡ଼ିକ ସୃଷ୍ଟି କରାଯାଇଥିଲା। ଉକ୍ତ ସମୟ କାଳରେ ପାର୍ସୀ ଭାଷାର ବିଶେଷ ଉନ୍ନତି ଓ ପ୍ରଗତି ହୋଇଥିଲା। ପାର୍ସୀ ଶବ୍ଦଗୁଡ଼ିକ ସଂସ୍କୃତ ତଥା ପ୍ରାଦେଶିକ ଭାଷାଗୁଡ଼ିକରେ ମଧ୍ୟ ବ୍ୟବହାର କରାଯାଇଥିଲା। ମଧ୍ୟଯୁଗୀୟ ଭାରତୀୟ କବିମାନଙ୍କ ମଧ୍ୟରେ ପ୍ରଶ୍ନ ବିରହିତ ଭାବରେ ଅମୀର ଖୁସରୁ ଥିଲେ ମହାନ ଓ ସର୍ବଶ୍ରେଷ୍ଠ କବି। ସେ 1253ରେ ପଟିଆଲାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ତୁର୍କୀ ଶରଣାର୍ଥୀ ଥିଲେ। ୟୁନିଟ୍ 3। ଇକ୍ତା କ୍ଷମତା ପ୍ରାପ୍ତ ବ୍ୟକ୍ତିଙ୍କୁ ଡ୍ୟାସ୍ କୁହାଯାଏ। ମୁକ୍ତି। ପ୍ରଦେଶର ଆୟବ୍ୟୟ ଡ୍ୟାସ୍ଙ୍କ ଦ୍ୱାରା ଯାଞ୍ଚ କରାଯାଇଥିଲା। ଦିୱାନ ଇ ୱାଜିରାତ। ସୁଲତାନୀ ଶାସନରେ ବିଚାର ବିଭାଗକୁ ଡ୍ୟାସ୍ କୁହାଯାଏ। ଦିୱାନ ଇ ଖ୍ୱାଜା। ଦିଲ୍ଲୀ ସୁଲତାନଙ୍କ ମଧ୍ୟରେ ସୁଲତାନ ଡ୍ୟାସ୍ ସର୍ବପ୍ରଥମେ ବାଣିଜ୍ୟ ବ୍ୟବସାୟ ଉନ୍ନତି ପ୍ରତି ଧ୍ୟାନ ଦେଇଥିଲେ। ବଲବନ। ସୁଲତାନୀ ଶାସନକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ତିନି ଭାଗରେ। ଗୁପ୍ତଚର ଓ ଡାକ ବିଭାଗର ମୁଖ୍ୟ କିଏ ଥିଲେ? ବରିଦ ଇ ମାମାଲିକ।
ସୁଲତାନୀ ଯୁଗରେ ଅରିଜ-ଇ-ମାମାଲିକ କିଏ ଥିଲେ? ପ୍ରତିରକ୍ଷା ମନ୍ତ୍ରୀ। ସୁଲତାନୀ ଯୁଗରେ ପ୍ରଦେଶଗୁଡ଼ିକୁ କ'ଣ କୁହାଯାଏ? ପ୍ରଦେଶଗୁଡ଼ିକୁ ଇକ୍ତା। ଦିଲ୍ଲୀର କେଉଁ ସୁଲତାନ ଇକ୍ତା ପଦ୍ଧତିର ସ୍ଥାୟୀକରଣ କରିଥିଲେ? ଇଲତୁତମିଶ। ଦୁଇଟି ବାକ୍ୟରେ। ଇକ୍ତା ପଦ୍ଧତି କ'ଣ? ଇକ୍ତା ପଦ୍ଧତି ଏକ ତୁର୍କୀୟ ପଦ୍ଧତି ଥିଲା, ଯାହାକୁ ଭାରତରେ ଶାସକ ହେବା ପରେ ତୁର୍କୀୟ ସୁଲତାନମାନେ ପ୍ରଚଳନ କରିଥିଲେ। ଏହା ଏକ ରାଜସ୍ୱ କର ଆଦାୟକାରୀ ବ୍ୟବସ୍ଥା। ସୁଲତାନ ବଲବନଙ୍କ ଇକ୍ତା ନୀତି କ'ଣ? ସୁଲତାନ ବଲବନ ଇକ୍ତାଗୁଡ଼ିକୁ କେନ୍ଦ୍ର ସରକାରଙ୍କ ନିୟନ୍ତ୍ରଣାଧୀନ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ। ଇକ୍ତା ଦାୟିତ୍ୱରେ ଥିବା ଅଧିକାରୀ ମୁକ୍ତିମାନେ ନିଜର ତଥା ସୈନ୍ୟବାହିନୀର ଖର୍ଚ୍ଚ ପରେ ବଳକା ରାଜସ୍ୱକୁ କେନ୍ଦ୍ର ରାଜକୋଷରେ ଜମା କରିବା ପାଇଁ ଆଦେଶ ଦେଇଥିଲେ। ଇକ୍ତା ପଦ୍ଧତିର ପ୍ରଭାବ କୃଷି ଉପରେ କିପରି ଥିଲା? ଇଲତୁତମିଶଙ୍କ ସମୟରେ ପ୍ରାୟତଃ ସର୍ବତ୍ର ସ୍ଥାୟୀ ଭାବରେ ଇକ୍ତା ପଦ୍ଧତି ପ୍ରଚଳନ କରାଯାଇଥିଲା। ନିଜ ନିଜ ଇକ୍ତା ଉତ୍ପାଦନ ବଢ଼ାଇ ଲାଭାନ୍ୱିତ ହେବା ପାଇଁ ଇକ୍ତାଦାରମାନେ ଅତ୍ୟଧିକ ଚେଷ୍ଟା କରୁଥିଲେ। ଫଳସ୍ୱରୂପ ପୂର୍ବାପେକ୍ଷା କୃଷି ଉତ୍ପାଦନ ବହୁ ଗୁଣରେ ବୃଦ୍ଧି ପାଇଥିଲା। ଦିଲ୍ଲୀର କେଉଁ ସୁଲତାନ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ପ୍ରଚଳନ କରିଥିଲେ? ଆଲାଉଦ୍ଦିନ ଖିଲଜି। ଖଲିଫା କିଏ? ସମଗ୍ର ଇସଲାମ ଜଗତର ମୁଖ୍ୟଙ୍କୁ ଖଲିଫା କୁହାଯାଏ। ଦିଲ୍ଲୀର ସୁଲତାନମାନେ ନିଜକୁ କେଉଁ ଉପାଧିରେ ଭୂଷିତ କରିଥିଲେ? ନିଜକୁ ଦିଲ୍ଲୀ ଇଲାହା ଉପାଧିରେ ଭୂଷିତ କରିଥିଲେ। 75ଟି ଶବ୍ଦ ମଧ୍ୟରେ। ସୁଲତାନୀ ଶାସନ କାଳରେ ଇକ୍ତା ପଦ୍ଧତି କ'ଣ? ଭାରତରେ ଶାସକ ହେବା ପରେ ତୁର୍କୀୟ ସୁଲତାନମାନେ ତାଙ୍କ ଦେଶ ପରି ଏଠି ମଧ୍ୟ ଇକ୍ତା ପଦ୍ଧତି ପ୍ରଚଳନ କରିଥିଲେ। ତୁସ୍ତି ଉଲ୍ଲେଖ କରିଛନ୍ତି ଯେ ତୁର୍କିସ୍ତାନରେ ପ୍ରଚଳିତ ମୌଳିକ ଇକ୍ତାଦାରା ପଦ୍ଧତିର ତିନିଗୋଟି ଚାରିତ୍ରିକ ବୈଶିଷ୍ଟ୍ୟ ରହିଥିଲା। ଯଥା ଇକ୍ତା କ୍ଷମତାପ୍ରାପ୍ତ ବ୍ୟକ୍ତିଙ୍କୁ ମୁକ୍ତି କୁହାଯାଉଥିଲା। ମୌଳିକ ଚାଷୀମାନଙ୍କଠାରୁ ରାଜସ୍ୱ ଆଦାୟ ବ୍ୟତୀତ ମୁକ୍ତିଙ୍କର ଅନ୍ୟ କୌଣସି କ୍ଷମତା ନଥିଲା। ରାଜସ୍ୱ ପ୍ରଦାନ କରିଦେବା ପରେ କୃଷକଙ୍କ ଧନଜୀବନ ଉପରେ ମୁକ୍ତିଙ୍କର କୌଣସି ନିୟନ୍ତ୍ରଣ ରହୁନଥିଲା। ଇଲତୁତମିଶଙ୍କ ସମୟରେ ଇକ୍ତାଦାରୀ ପଦ୍ଧତି। ଇକ୍ତାଦାରୀ ପଦ୍ଧତି ପ୍ରଚଳନ କରିବାରେ ଇଲତୁତମିଶ ପ୍ରଥମ ସୁଲତାନ ଥିଲେ। ସେ ମୁକ୍ତିମାନଙ୍କୁ ଆବଶ୍ୟକତା ଅନୁଯାୟୀ ଗୋଟିଏ ଇକ୍ତାରୁ ଅନ୍ୟ ଇକ୍ତାକୁ ବଦଳି କରୁଥିଲେ। ଇରଫାନ ହବିଙ୍କ ମତରେ ପ୍ରାଥମିକ ପର୍ଯ୍ୟାୟର ଇକ୍ତାଗୁଡ଼ିକରେ ସାମରିକ ମୁଖ୍ୟମାନଙ୍କୁ ମୁକ୍ତି ରୂପରେ ନିଯୁକ୍ତି କରିଥିଲେ। ବଜାର ନିୟନ୍ତ୍ରଣ ଯୋଜନା। ସୁଲତାନ ଆଲାଉଦ୍ଦିନ ଖିଲଜି ଅନେକ ଅର୍ଥନୈତିକ ସଂସ୍କାର କାର୍ଯ୍ୟକାରୀ କରିଥିଲେ। ଏଥିମଧ୍ୟରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦରଦାମ ନିୟନ୍ତ୍ରଣ ଅନ୍ୟତମ ଥିଲା। ସେ ସୈନ୍ୟମାନଙ୍କୁ ଅପେକ୍ଷାକୃତ କମ୍ ଦରମା ଦେଇ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ। ତେଣୁ ସୈନ୍ୟମାନଙ୍କ ଚଳିବା ପାଇଁ ଦରଦାମ ନିୟନ୍ତ୍ରଣ ଆବଶ୍ୟକତା ଅନୁଭବ ହେଲା। ଖାଦ୍ୟ, ପୋଷାକ ଓ ବ୍ୟବହାର୍ଯ୍ୟ ଜିନିଷ ସୁଲଭ ଦରରେ ମିଳିଲେ ସୈନ୍ୟମାନେ କମ୍ ଦରମା ନେଇ ସ୍ୱଚ୍ଛନ୍ଦ ଜୀବନଯାପନ କରିପାରିବେ ବୋଲି ଆଲାଉଦ୍ଦିନ ଉପଲବ୍ଧି କରିଥିଲେ। ନିର୍ଦ୍ଧାରିତ ମୂଲ୍ୟର ବୃଦ୍ଧି ପାଇଁ ଅନୁମତି ଦିଆଗଲା ନାହିଁ। ସାମୁଦ୍ରିକ ବାଣିଜ୍ୟରେ ସୁଲତାନୀ ପ୍ରଶାସନର ଭୂମିକା। ସମୁଦ୍ର ବାଣିଜ୍ୟ ପାଇଁ ଭାରତୀୟମାନେ ଦୁଇଗୋଟି ଜଳପଥ ବ୍ୟବହାର କରୁଥିଲେ। ପ୍ରଥମତଃ ପାରସୀୟ ସାଗରରୁ ଜାହାଜଗୁଡ଼ିକ ମେସୋପଟାମିଆକୁ ଯାଉଥିଲେ। ସେଠୁ ପୁନର୍ବାର ଭୂମଧ୍ୟସାଗରରେ ପହଞ୍ଚୁଥିଲେ। ଦ୍ୱିତୀୟତଃ ଜାହାଜଗୁଡ଼ିକ ଲୋହିତ ସାଗରକୁ ଯାଇ ସେଠି ମିଶର ବାଟ ଦେଇ ଭୂମଧ୍ୟସାଗରରେ ପହଞ୍ଚୁଥିଲେ। ଆଲେକ୍ଜାଣ୍ଡ୍ରିଆରୁ ଇଟାଲୀୟମାନେ ଭାରତୀୟ ସାମଗ୍ରୀଗୁଡ଼ିକୁ ନେଇ ୟୁରୋପରେ ବିକ୍ରି କରୁଥିଲେ। ସମୁଦ୍ର ପଥରେ ବାଣିଜ୍ୟ ପାଇଁ ହରମୁଜ ମୁଖ୍ୟ କେନ୍ଦ୍ର ଥିଲା। ୟୁନିଟ୍ 4। ଖ୍ୱାଜା ମଇନୁଦ୍ଦିନ ଚିସ୍ତି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1143। ସୁଫି ମତବାଦ ଡ୍ୟାସ୍ ଉପରେ ବିଶ୍ୱାସ କରୁଥିଲେ? ଏକେଶ୍ୱରବାଦ। କବୀରଙ୍କ ଶିଷ୍ୟଙ୍କୁ ଡ୍ୟାସ୍ କୁହାଯାଏ? ପଟୱାରୀ। ଅମୃତସରଠାରେ ଡ୍ୟାସ୍ ସ୍ୱର୍ଣ୍ଣ ମନ୍ଦିର ନିର୍ମାଣ କରିଥିଲେ? ଗୁରୁ ରାମଦାସ। ଚୈତନ୍ୟ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? 1486। 966ରେ କାହାଙ୍କ ଦ୍ୱାରା ଚିସ୍ତି ଗୋଷ୍ଠୀ ଆରମ୍ଭ ହୋଇଥିଲା? ଖ୍ୱାଜା ଅବଦୁଲ ଚିସ୍ତି। ସୁଫ ମତବାଦ କେଉଁ ଶତାବ୍ଦୀରେ ସମଗ୍ର ଭାରତବର୍ଷରେ ବିଶେଷ ରୂପେ ଅନୁଭୂତ ହୋଇଥିଲା? ଦ୍ୱାଦଶ। କବୀରଙ୍କ ଧର୍ମବାଣୀ କେଉଁ ଗ୍ରନ୍ଥରେ ଲିପିବଦ୍ଧ ହୋଇଥିଲା? ବିଜକ। ନାନକ କେଉଁ ଭାଷାରେ ଧର୍ମବାଣୀ ପ୍ରଚାର କରିଥିଲେ? ପଞ୍ଜାବୀ। ନାନକ କେତେ ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ? 1338। ଶ୍ରୀ ଚୈତନ୍ୟଙ୍କ କେଉଁ ଶିଷ୍ୟ ଜଣେ ମୁସଲମାନ ଥିଲେ? ହରିଦାସ। ଭକ୍ତି ଶବ୍ଦର ଅର୍ଥ କ'ଣ? ଅତି ପ୍ରାଚୀନ କାଳରୁ ହିନ୍ଦୁ ଧର୍ମରେ ଭକ୍ତିବାଦର ଚିନ୍ତାଧାରା ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଇଛି। ମନ ପ୍ରାଣ ଦେଇ ଈଶ୍ୱରଙ୍କ ଉପାସନା କଲେ ଜୀବନ ସାର୍ଥକ ହେବ ଓ ମୋକ୍ଷ ମିଳିପାରିବ। ସନ୍ଥ କବୀରଙ୍କ ଦୁଇଟି ବାଣୀ ଲେଖ। ସନ୍ଥ କବୀର ପ୍ରେମ ମାଧ୍ୟମରେ ସମଗ୍ର ମାନବ ଜାତିକୁ ଏକତ୍ରିତ ବୋଲି ଉପଦେଶ ପ୍ରଦାନ କରିଥିଲେ। କବୀରଙ୍କର ଅନ୍ୟ ଏକ ବାଣୀ ଥିଲା ଏକେଶ୍ୱରବାଦ। ସେ କହିଥିଲେ, ଈଶ୍ୱର ଏକ ଓ ଅଦ୍ୱିତୀୟ। ଗଭୀର ଭକ୍ତିର ସହ ପ୍ରାର୍ଥନା କଲେ ଈଶ୍ୱରର ପ୍ରାପ୍ତି ହୋଇଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। ନାନକଙ୍କ ଦୁଇଟି ଧର୍ମବାଣୀ ଲେଖ। ଗୁରୁ ନାନକ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଥିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ହୃଦୟ ପବିତ୍ର, ମନ ନିର୍ମଳ। ସୁଫିବାଦ କ'ଣ? ସୁଫିବାଦ ମୁଖ୍ୟତଃ କୋରାନ ଓ ମହମ୍ମଦଙ୍କ ବାଣୀ ଉପରେ ପ୍ରତିଷ୍ଠିତ। ଏହା ମଧ୍ୟ ବ୍ରାହ୍ମଣ ଧର୍ମ, ବୌଦ୍ଧ ଧର୍ମ, ଜୈନ ଧର୍ମରୁ କେତେକ ଧାରଣା ଗ୍ରହଣ କରାଯାଇଥିଲା। ଶେଖ ନାସିରୁଦ୍ଦିନଙ୍କ ସମ୍ପର୍କରେ ଲେଖ। ଚିସ୍ତି ସମ୍ପ୍ରଦାୟର ଶେଷ ବିଖ୍ୟାତ ସୁଫି ସନ୍ଥ ଥିଲେ ନାସିରୁଦ୍ଦିନ। ତାଙ୍କୁ ଦିଲ୍ଲୀର ଚିରାଗ ବୋଲି କୁହାଯାଏ। 45 ବର୍ଷ ବୟସରେ ସେ ଦିଲ୍ଲୀଠାରେ ଶେଖ ନିଜାମୁଦ୍ଦିନ ଆଉଲିଆଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସୁଫି ସନ୍ଥମାନେ କିପରି ଇସଲାମ ଧର୍ମରେ ଥିବା କଠୋର ନୀତିକୁ କୋହଳ କରିଦେଇଥିଲେ? ଖ୍ୱାଜା ମଇଉଦ୍ଦିନ ଚିସ୍ତି କିଏ? ଖ୍ୱାଜା ମଇଉଦ୍ଦିନ ଚିସ୍ତି 1143ରେ ସିସ୍ତାନରେ ଜନ୍ମଗ୍ରହଣ କରିଥିଲେ। ସେ ବହୁ ସ୍ଥାନ ଭ୍ରମଣ କରି ଭାରତକୁ ଆସି ଆଜମୀରରେ ଅବସ୍ଥାନ କରିଥିଲେ। ସେ ଏକେଶ୍ୱରବାଦ ପ୍ରଚାର କରିଥିଲେ। ନାଥପନ୍ଥୀ କେଉଁମାନଙ୍କୁ କୁହାଯାଏ? କେବଳ ସ୍ୱତନ୍ତ୍ର ଜ୍ଞାନ ଥିବା ବ୍ୟକ୍ତିମାନଙ୍କ ଦ୍ୱାରା ବୋଧଗମ୍ୟ ସଂସ୍କୃତିର ବାହକ କାନଫଟା ଭିକ୍ଷୁ, ସନ୍ନ୍ୟାସୀ, ହଠଯୋଗୀ, କର୍ଣ୍ଣରେ ବିଶାଳ ପାତଦୋଳକ ଅଥବା କୁଣ୍ଡଳ ପରିଧାନକାରୀମାନଙ୍କୁ ନାଥଯୋଗୀ କୁହାଯାଏ। 75ଟି ଶବ୍ଦ ମଧ୍ୟରେ। ଆଦି ଗ୍ରନ୍ଥ କାହାକୁ କୁହାଯାଏ? ଏଇଟା ବହୁତ ଟାଇମ୍ ଏକ୍ଜାମରେ ପଡ଼େ। ଗୁରୁ ସନ୍ଥ ନାନକ ଭକ୍ତି ଆନ୍ଦୋଳନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ 1469 ଖ୍ରୀଷ୍ଟାବ୍ଦରେ ଲାହୋରଠାରେ ଜନ୍ମଗ୍ରହଣ କରିଥିଲେ। ନାନକ ଶିଖ ଧର୍ମର ପ୍ରତିଷ୍ଠାତା ଥିଲେ। ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ସଦ୍ଭାବ ପ୍ରତିଷ୍ଠା କରିବା ଥିଲା ନାନକଙ୍କ ମୁଖ୍ୟ ଉଦ୍ଦେଶ୍ୟ। ସେ ଧର୍ମ ଓ ଅଧର୍ମ ମଧ୍ୟରେ ପ୍ରଭେଦକୁ ଅସ୍ୱୀକାର କରୁଥିଲେ। ନାନକ ଈଶ୍ୱର ଏକ ବୋଲି ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଥିଲେ। ଜାତିପ୍ରଥା ଓ ମୂର୍ତ୍ତି ପୂଜାକୁ ସେ ବିରୋଧ କରୁଥିଲେ। କବୀର ଦୋହା କାହାକୁ କୁହାଯାଏ? ମଧ୍ୟଯୁଗୀୟ ଭକ୍ତି ଆନ୍ଦୋଳନରେ ସନ୍ଥ କବୀରଙ୍କ ଉଲ୍ଲେଖନୀୟ ଭୂମିକା ରହିଛି। ଯୁବକ ଅବସ୍ଥାରେ କବୀର ରାମାନନ୍ଦଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ସେ ହିନ୍ଦୁ ଧର୍ମ, ଇସଲାମର ଗୂଢ଼ତତ୍ତ୍ୱ ଓ ସୁଫି ମତବାଦ ଦ୍ୱାରା ବିଶେଷ ପ୍ରଭାବ ହୋଇଥିଲେ। ଏକେଶ୍ୱରବାଦ ଓ ଭକ୍ତି ମାଧ୍ୟମରେ ଈଶ୍ୱର ଉପଲବ୍ଧି ତାଙ୍କ ପ୍ରଚାରର ମୂଳମନ୍ତ୍ର ଥିଲା। କବୀରଙ୍କ ଧର୍ମ ମତାଗୁଡ଼ିକ ବିଚକ ନାମକ ପୁସ୍ତକରେ ଲିପିବଦ୍ଧ ହୋଇଛି। ସେ ହିନ୍ଦୀ ଭାଷାରେ ତାଙ୍କର ଭଜନଗୁଡ଼ିକୁ ଅତି ସରଳ ଭଙ୍ଗୀରେ ରଚନା କରିଥିଲେ। ଏହାକୁ କବୀର ଦୋହା କୁହାଯାଏ। ଏହି ମାଧ୍ୟମରେ କବୀର ମାନବ ପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱ ଭାବର ପ୍ରଚାର କରିଥିଲେ। ଚୈତନ୍ୟ ଚରିତାମୃତ କ'ଣ? ଭକ୍ତି ଆନ୍ଦୋଳନର ଶ୍ରେଷ୍ଠ ପ୍ରଚାରକ ଥିଲେ ଶ୍ରୀ ଚୈତନ୍ୟ। କୃଷ୍ଣ ଭକ୍ତି ଓ ପ୍ରେମର ଶ୍ରେଷ୍ଠ ସାଧକ ରୂପେ ସେ ପ୍ରଚାର କରିଥିଲେ ଧର୍ମବାଣୀ। ତାଙ୍କର ଧର୍ମବାଣୀରେ ଭକ୍ତି ଓ ପ୍ରେମର ଅପୂର୍ବ ସମନ୍ୱୟ ଘଟିଥିଲା। ସେ ବୈଷ୍ଣବ ଧର୍ମକୁ ଏକ ସାରସ୍ୱତ ଧର୍ମ ଭାବେ ଲୋକପ୍ରିୟ କରାଇଥିଲେ ଓ ଅଗଣିତ ନରନାରୀଙ୍କୁ ତାଙ୍କ ପ୍ରତି ଆକୃଷ୍ଟ କରିଥିଲେ। ତାଙ୍କ ଧର୍ମ ପ୍ରଚାରର ମାଧ୍ୟମ ଥିଲା ନାନା ସଂକୀର୍ତ୍ତନ। 1510ରେ ଶ୍ରୀ ଚୈତନ୍ୟ ପୁରୀ ଆଗମନ କରିଥିଲେ ଓ ଅନେକ ତୀର୍ଥସ୍ଥାନ ଭ୍ରମଣ କରିଥିଲେ। ଭକ୍ତି ଆନ୍ଦୋଳନ ସୂତ୍ରପାତ ହେବାର କାରଣଗୁଡ଼ିକ କ'ଣ?
ଭକ୍ତି ଆନ୍ଦୋଳନ ସୂତ୍ରପାତ ହେବାର ନିମ୍ନୋକ୍ତ କାରଣ। ପ୍ରଥମତଃ, ହିନ୍ଦୁ ଓ ସୁଲତାନମାନଙ୍କ ମଧ୍ୟରେ ସୁସମ୍ପର୍କ ଓ ଭ୍ରାତୃଭାବ ସୃଷ୍ଟି ପାଇଁ ଏହା ଉଦ୍ଦିଷ୍ଟ ଥିଲା। ଦ୍ୱିତୀୟତଃ, ହିନ୍ଦୁ ଧର୍ମ ଓ ସମାଜରେ ଅନେକ କୁସଂସ୍କାର ପ୍ରଚଳିତ ଥିଲା। ହିନ୍ଦୁ ଧର୍ମର ଜଟିଳ ପୂଜା ପଦ୍ଧତି, ଈଶ୍ୱରଙ୍କ ଆରାଧନା ଓ ମୂର୍ତ୍ତି ପୂଜା ଆଦି ରୀତିନୀତି ସମାଜରେ ବୃଦ୍ଧି ପାଇଥିଲା। ଗୁରୁ ନାନକଙ୍କ ଧର୍ମବାଣୀ। ଗୁରୁ ନାନକ କବୀରଙ୍କୁ ନିଜର ଆଧ୍ୟାତ୍ମିକ ଗୁରୁ ରୂପେ ଗ୍ରହଣ କରିଥିବାରୁ ତାଙ୍କର ଧର୍ମମତଗୁଡ଼ିକ କବୀରମାନଙ୍କ ଧର୍ମମତ ଅନୁରୂପ ଥିଲା। ପ୍ରଥମତଃ, ନାନକ ପ୍ରଚାର କରିଥିଲେ ଯେ ପ୍ରତ୍ୟେକ ମନୁଷ୍ୟ ଅନ୍ୟ ଜଣଙ୍କର ଭାଇ। ତେଣୁ ସେ କହୁଥିଲେ ଯେ ହିନ୍ଦୁ ଓ ମୁସଲମାନ, ଜାତି ଜାତି ତଥା ଧର୍ମ ଧର୍ମ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ଦ୍ୱିତୀୟତଃ, ଗୁରୁ ନାନକ ଥିଲେ ଏକେଶ୍ୱରବାଦର ପ୍ରଚାରକ। ଈଶ୍ୱର ଏକ ଏବଂ ଅଭିନ୍ନ ବୋଲି ସେ ମତବ୍ୟକ୍ତ କରିଥିଲେ। ତୃତୀୟତଃ, ନାନକ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିବା ପାଇଁ ଉପଦେଶ ପ୍ରଦାନ କରିଥିଲେ। ଆଲବେରୁଣୀ। ଏକାଦଶ ଶତାବ୍ଦୀରେ ଭାରତର ଭ୍ରମଣରେ ଆସିଥିବା ବୈଦିକ ପରିବ୍ରାଜକଙ୍କ ମଧ୍ୟରେ ଆଲବେରୁଣୀ ଥିଲେ ଅନ୍ୟତମ। ତାଙ୍କର ପୁରାତନ ନାମ ଥିଲା ମହମ୍ମଦ ଇବନ ଅହମ୍ମଦ ଆବୁଲ ରାୟହାନ ଆଲବେରୁଣୀ। ସେ 973 ସେପ୍ଟେମ୍ବର 4 ତାରିଖରେ ଉଜବେକିସ୍ତାନର ଖାରିଜମଠାରେ ଜନ୍ମଗ୍ରହଣ କରିଥିଲେ। 1017 ଖ୍ରୀଷ୍ଟାବ୍ଦରେ ଗଜନୀର ସୁଲତାନ ମାମୁଦ ଖାରିଜିମ ଅଧିକାର କରି ତାଙ୍କୁ ବନ୍ଦୀ କରି ଗଜନୀ ଆଣିଥିଲେ। କିନ୍ତୁ ଆଲବେରୁଣୀଙ୍କ ଜ୍ଞାନ ଓ ପ୍ରତିଭାରେ ପ୍ରଭାବିତ ହୋଇ ଖାରିଜିମ ଅଧିକାର କରି ତାଙ୍କୁ ବନ୍ଦୀ କରି ଗଜନୀ ଆଣିଥିଲେ। ଖାଜିମ ଉପାଧିରେ ସମ୍ମାନିତ କରିଥିଲେ ତାଙ୍କୁ ଆଣି। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ସର୍ଟ କ୍ୱେଶ୍ଚନ୍ ଶେଷ ହେଲା ତିନିଟି ପେପର ସାରା। ପରବର୍ତ୍ତୀ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍କାର।